ବଡ଼ବଜାର ଥାନା ଅନ୍ତର୍ଗତ ଆଚାର୍ଯ୍ୟ ବିହାରରେ ସନାତନ ଚୌଧୁରୀଙ୍କୁ ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ସନାତନଙ୍କୁ ହତ୍ୟା କରିବା ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ମାସ 6 ତାରିଖରେ ଆଚାର୍ଯ୍ୟ ବିହାର ସନାତନଙ୍କୁ କିଛି ଜଣ ଦୁର୍ବୃତ୍ତ ଖଣ୍ଡାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ସନାତନଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସନାତନଙ୍କ ପରିବାର ଲୋକେ ବଡ଼ବଜାର ଥାନାରେ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ ଦେଇଥିଲେ। ସନାତନଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ସନାତନଙ୍କୁ କିଭଳି ଭାବେ ହତ୍ୟା କରାଯାଇଥିଲା ତାହା ସ୍ପଷ୍ଟ ହୋଇଥିଲା। ସନାତନଙ୍କ ତିନୋଟି ପତ୍ନୀ ରହିଛନ୍ତି। ତିନୋଟି ପତ୍ନୀଙ୍କ ମଧ୍ୟରୁ ପ୍ରଥମ ପତ୍ନୀଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ଏହି ଦୁଇଟି ଝିଅଙ୍କୁ ସନାତନଙ୍କୁ ହତ୍ୟା କରିଥିବା ପ୍ରଶାନ୍ତ ସାହୁ ଓ ଜେଲରେ ଥିବା ପ୍ରଶାନ୍ତଙ୍କ ଭାଇ ପ୍ରଦୀପ ସାହୁ ଭଲ ପାଉଥିଲେ। ଗତ କିଛି ଦିନ ପୂର୍ବରୁ କୌଣସି କାରଣରୁ ସନାତନଙ୍କ ବଡ଼ ଝିଅର ମୃତ୍ୟୁ ହୋଇଥିଲା। ଆଉ ବଡ଼ ଝିଅର ମୃତ୍ୟୁ ହୋଇଛି ତାହା ଭଲ କଥା ବୋଲି କହିଥିଲେ ସନାତନ। ସନାତନଙ୍କ ଏଭଳି ନିଜ ଝିଅ ସମ୍ପର୍କରେ ମତକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ ସନାତନଙ୍କୁ ହତ୍ୟା କରିବା ନେଇ ଜେଲ୍ ଭିତରେ ଯୋଜନା କରିଥିଲା ପ୍ରଦୀପ। ସନାତନଙ୍କୁ କିଭଳି ହତ୍ୟା କରାଯିବ ସେ ନେଇ ପ୍ରଶାନ୍ତଙ୍କୁ ଯୋଜନା ସମ୍ପର୍କରେ କହିଥିଲେ। ଜେଲ୍ ଭିତରେ ରହିଥିବା ପ୍ରଦୀପଙ୍କ ଯୋଜନା ଅନୁଯାୟୀ ଗତ 6 ତାରିଖରେ ପ୍ରଦୀପଙ୍କ ଭାଇ ପ୍ରଶାନ୍ତ ସାହୁ, ପ୍ରକାଶ ଖଟୁଆ ଓ ଶିବ ନାୟକ ସନାତନଙ୍କୁ ହତ୍ୟା କରିଥିଲେ। ହତ୍ୟା କରିବାର ପୂର୍ବ ଦିନ ତଥା 5 ତାରିଖରେ ମଧ୍ୟ ସନାତନଙ୍କୁ ହତ୍ୟା କରିବା ନେଇ ଉଦ୍ୟମ କରିଥିବା ବେଳେ ପୋଲିସ ପେଟ୍ରୋଲିଂ ଗାଡ଼ି ସେହି ସ୍ଥାନରେ ପହଞ୍ଚିବା ଯୋଗୁଁ ସେଠାରୁ ଅଭିଯୁକ୍ତମାନେ ଚାଲିଯାଇଥିଲେ। କିନ୍ତୁ 6 ତାରିଖ ଦିନ ହତ୍ୟା କରିବାରେ ସଫଳ ହୋଇଥିଲେ ଅଭିଯୁକ୍ତମାନେ। ଏହି ତିନି ଜଣଙ୍କୁ ହତ୍ୟାରେ ସହଯୋଗ କରିବା ଅଭିଯୋଗରେ କାଳିଆ ସାହୁ, ରାମ ରାଉଳ ଓ ରାହୁଲ ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ କାତି, 70 ଗ୍ରାମର ଗୋଟିଏ ସୁନା ଚେନ୍, 7ଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
ଆଚାର୍ଯ୍ୟ ବିହାରରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ସନାତନ ଚୌଧୁରୀ, ସେ ବସଷ୍ଟାଣ୍ଡରେ ହକର ଭଳିଆ କାମ କରୁଥିଲା। ସେ ଗୋଟେ ବ୍ଲାଇଣ୍ଡ ମର୍ଡର ଥିଲା, ଅନନୋନ୍ ମର୍ଡର ଥିଲା। ତାକୁ ଗୋଟେ ଆମର ପୋଲିସ ଟିମ୍, ବଡ଼ବଜାର ଆଇଆଇସି ଇନ୍ସପେକ୍ଟର ବିବେକ और ଆମର ଏସ୍ଡିପିଓ ଗୋଟେ ଟିମ୍ ଫର୍ମ କରିକି ସେ ଏଣ୍ଟାୟାର କେସ୍କୁ ଆମେ ସଲ୍ଭ କରୁଛୁ। ସବୁ ଆକ୍ୟୁଜ୍ଡମାନଙ୍କୁ ଧରାପଡ଼ୁଛି। ଆମକୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, 6 ତାରିଖ ଯେତେବେଳେ ସନାତନ ଚୌଧୁରୀ ତାର ବସଷ୍ଟାଣ୍ଡରୁ କାମ କରିକି ଫେରିଲା ବେଳକୁ ରାତ୍ରି ପାଖାପାଖି 8:30 ବେଳେ ଇଏ ତିନି ଲୋକ, ଯେଉଁ ପ୍ରଶାନ୍ତ ସାହୁ, ପ୍ରକାଶ କାଟୁଆ ଆଲିଆସ୍ ମନୁ ଆଉ ଶିବ ନାୟକ, ଏମାନେ ତିନି ଲୋକ ସେ ଡିସିଜ୍ଡକୁ ତାର ଘର ପାଖରେ, ଆଚାର୍ଯ୍ୟ ବିହାରରେ ଘର ପାଖରେ ଗୋଟେ କାତିରେ, ବଡ଼ କାତିରେ ତାକୁ ଆଟାକ୍ କରିକି ମାରିଦେଲେ। ତାପରେ ତାଠୁ ଗୋଟେ ସୁନାକୁ ବି ଚୋରି କରିକି ସେ ସ୍ପଟ୍ରୁ ଏମାନେ ଏସ୍କେପ୍ ହେଇଗଲେ, ଗାୟବ ହେଇଗଲେ, ଆବସ୍କଣ୍ଡ ହେଇଗଲେ। ପରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ଜଣାପଡ଼ିଲା ଏମାନେ ତିନି ଲୋକ ଇନଭଲ୍ଭ ଅଛି ବୋଲି। ତାପରେ ଆଉ ଗୋଟେ ଖବର ଆମେ ଜାଣିପାରିଲୁ, ତା ପୂର୍ବ ଦିନ ମଧ୍ୟ ୟାକୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲେ। ସେତେବେଳେ ଇଏ ଯେଉଁ ମୁଖ୍ୟ ଅଭିଯୋଗ ପ୍ରଶାନ୍ତ ସାହୁ, ତା ସାଙ୍ଗରେ ଆହୁରି ତିନି ଲୋକ, ଯେଉଁ କାଲିଆ ସାହୁ, ରାମା ରୌଲା ଆଉ ରାହୁଲ ପଣ୍ଡା, ଇଏ ତିନି ଲୋକ ମିଶିକି ଟୋଟାଲ୍ ଚାରି ଜଣ ପୂର୍ବ ଦିନ ସନ୍ଧ୍ୟାବେଳେ ସେଇ ସ୍ପଟ୍ ପାଖରେ ପୂର୍ବରୁ ବି ପୂର୍ବ ଦିନ ମାରିବା ପାଇଁ ଏମାନେ ପ୍ଲାନ୍ କରୁଥିଲେ। କିନ୍ତୁ ସେତେବେଳେ ଗହଳି ଥିଲା ଆଉ ପୋଲିସର ପେଟ୍ରୋଲିଂ ଗାଡ଼ି ମଧ୍ୟ ଆସିଲା। ସେଟା ଦେଖିକି ଏମାନେ ସେଦିନ କରିପାରିଲା ନାହିଁ, ଛାଡ଼ିକି ପଳେଇଲେ। ପୁଣି ଆଉ ଥରେ ନେକ୍ସଟ ଡେ ଯେଉଁ ପ୍ରଶାନ୍ତ ସାହୁ, ପ୍ରକାଶ କଟୁଆ ଆଲିଆସ୍ ମାନୁ ଆଉ ଶିବା ନାୟକ, ତିନି ଲୋକ ମିଶିକି ତାକୁ ମାରିଦେଲେ। ଇଏ ଯେଉଁ ଡିସିଜ୍ଡ ସନାତନ ଚୌଧୁରୀ, ତାକୁ ତିନିଟା ସ୍ତ୍ରୀ, ଯେଉଁ ପ୍ରଥମ ସ୍ତ୍ରୀର ଦୁଇଟା ଝିଅ ଆଉ ଗୋଟେ ପୁଅ ଥିଲେ। ଏ ଯେଉଁ ଗୋଟେ ପ୍ରଦୀପ ସାହୁ ବୋଲି ଜେଲରେ ଅଛି ଗୋଟେ ଆକ୍ୟୁଜ୍ଡ, ଯେଉଁ ମେନ୍ ଆକ୍ୟୁଜ୍ଡ, ଯେଉଁ ପ୍ରଶାନ୍ତ ସାହୁର ବଡ଼ ଭାଇ, ସେ ଦୁଇଟା ଭାଇ ୟାର ଡିସିଜ୍ଡର ପ୍ରଥମ ସ୍ତ୍ରୀର ଦୁଇଟା ଝିଅକୁ ଭଲ ପାଉଥିଲେ ଏମାନେ। ଆଉ ଯେତେବେଳେ ସେ ଯେଉଁ ଡିସିଜ୍ଡର ଦୁଇଟା ଝିଅ ଭିତରେ ଯେଉଁ ବଡ଼ ଝିଅ କିଛି ଦିନ ପୂର୍ବରୁ ତାର ଡେଥ୍ ହେଇଗଲା। ଡେଥ୍ ହେଲା ବେଳକୁ ଏ ଯେଉଁ ଜେଲରେ ଯେଉଁ ଅଛି ପ୍ରଦୀପ ସାହୁ, ସେ ବହୁତ ଆଫେକ୍ଟ ହେଲେ। ଆଉ ସେ ଜାଣିବାକୁ ପାଇଲେ ଇଏ ଯେଉଁ ଡିସିଜ୍ଡ ନିଜ ଝିଅକୁ ସେ କହିଲା, ଇଏ ଚାଲିବାଟା ବହୁତ ଭଲ ହେଲା ବୋଲି ସମସ୍ତଙ୍କୁ କହିବାକୁ ଇଏ ଶୁଣିଲା। ସେ ଶୁଣିଲା ଦିନଠୁ ଇଏ ଗୋଟେ ଗ୍ରଜ୍ ରଖିଲା, ୟାକୁ ମାରିବା ପାଇଁ ଗୋଟେ ଗ୍ରଜ୍ ରଖିଲା। ସେଥିପାଇଁ ଇଏ ଜେଲ୍ ଭିତରେ ଥାଇକି ତା ଭାଇ ଦ୍ୱାରା ଅନ୍ୟ ଲୋକ ସାଙ୍ଗରେ ପ୍ଲାନ୍ କରିକି ୟାକୁ ମାରିଦେଲା ଭଳିଆ ଆମକୁ ଜାଣିପାରୁ। ଦୁଇଟା ଝିଅକୁ ଭଲ ପାଉଥିଲେ ଏମାନେ। ଆଉ ଯେତେବେଳେ ସେ ଯେଉଁ ଡିସିଜ୍ଡର ଦୁଇଟା ଝିଅ ଭିତରେ ଯେଉଁ ବଡ଼ ଝିଅ କିଛି ଦିନ ପୂର୍ବରୁ ତାର ଡେଥ୍ ହେଇଗଲା। ଡେଥ୍ ହେଲା ବେଳକୁ ଏ ଯେଉଁ ଜେଲ୍ରେ ଯେଉଁ ଅଛି ପ୍ରଦୀପ ସାହୁ, ସେ ବହୁତ ଆଫେକ୍ଟ ହେଲେ। ଆଉ ସେ ଜାଣିବାକୁ ପାଇଲେ ଇଏ ଯେଉଁ ଡିସିଜ୍ଡ ନିଜ ଝିଅକୁ ସେ କହିଲା ଇଏ ଚାଲିବାଟା ବହୁତ ଭଲ ହେଲା ବୋଲି ସମସ୍ତଙ୍କୁ କହିବାକୁ ଇଏ ଶୁଣିଲା। ସେ ଶୁଣିଲା ଦିନଠୁ ଇଏ ଗୋଟେ ଗ୍ରଜ୍ ରଖିଲା, ୟାକୁ ମାରିବା ପାଇଁ ଗୋଟେ ଗ୍ରଜ୍ ରଖିଲା। ସେଥିପାଇଁ ଇଏ ଜେଲ୍ ଭିତରେ ଥାଇକି ତା ଭାଇ ଦ୍ୱାରା ଅନ୍ୟ ଲୋକ ସାଙ୍ଗରେ ପ୍ଲାନ୍ କରିକି ୟାକୁ ମାରିଦେଲା ଭଳିଆ ଆମକୁ ଜାଣିପାରୁ। ପ୍ରଦୀପ ସାହୁର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଟୋଟାଲ 10ଟା କେସ୍ରେ ଅଛି। ସେ ବିଭିନ୍ନ ଚୋରି କେସ୍ और ଆର୍ମସ୍ କେସ୍, ଏମିତି ଆସଲ୍ଟ କେସ୍, 307 କେସ୍, ଏସବୁ କେସ୍ରେ ସେଇ ଜେଲ୍ରେ ଅଛି। NDPS କେସ୍ରେ ମଧ୍ୟ ସେଇ ଜେଲ୍ରେ ଅଛି। और ବାକି ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଅଛି। ଯେଉଁ ଭୁବନେଶ୍ୱରରୁ ଯେଉଁ ପ୍ରକାଶ କଟୁଆ, ସେ ଆକ୍ୟୁଜ୍ଡର ଭୁବନେଶ୍ୱରରେ ଟୋଟାଲ 14ଟା କେସ୍ ତା ନାଁରେ ଅଛି ଭୁବନେଶ୍ୱରରେ। ସେ ଆଉ ଯେଉଁ ପ୍ରଶାନ୍ତ ସାହୁ ଯେଉଁ ମେନ୍ ଆକ୍ୟୁଜ୍ଡ, ଏମାନେ ଆକ୍ଚୁଆଲି ଅବଜରଭେସନ୍ ହୋମ୍ରେ ଭେଟିଥିଲେ। ସେ ଅବଜରଭେସନ୍ ହୋମ୍ରେ ତାଙ୍କର ସାଙ୍ଗ ଭଳିଆ ହେଇଗଲା। ଆଉ ଯେତେବେଳେ ପରୀକ୍ଷା ଦେବା ପାଇଁ ଏମାନେ ଆସିଥିଲେ, ସେ 6 ତାରିଖ ତାଙ୍କର ଗୋଟେ ପରୀକ୍ଷା ଥିଲା। ଅବଜରଭେସନ୍ ହୋମ୍ରୁ ଦ୍ୱାରା ସେମାନଙ୍କୁ କ୍ଲାସ୍ 10ରେ ଜଏନ୍ କରାହେଇଥିଲା। ସେ ପରୀକ୍ଷା 10ତମର ପରୀକ୍ଷା ସେଦିନ ଥିଲା। ସେ ପରୀକ୍ଷା ସରିଲା ପରେ ଏମାନେ ଏଇଟା ପ୍ଲାନ୍ କରିକି ମାରିଛନ୍ତି। ସେ ଜେଲ୍ ଭିତରେ ଥାଇକି ବାଇକ୍ କହିକି, ତାପରେ ବାଇକ୍ ସାଙ୍ଗରେ ବାକି ଲୋକ ସମସ୍ତ ଯେଉଁ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ସେମାନେ ମିଶିକି ପ୍ଲାନ୍ କରିକି ମାରିଛନ୍ତି। ମେନ୍ ଆକ୍ୟୁଜ୍ଡ ରହିବ, ମେନ୍ ପ୍ଲାନିଂ ଯେଉଁ ଜେଲ୍ ଭିତରେ ଅଛି ପ୍ରଦୀପ ସାହୁ, ତାର କାରଣ ରହିବ। ତାକୁ ଡେଫିନେଟଲି ଇନଭଲ୍ଭ କରାଯିବ। ଆଉ ସେମାନେ ଭାବୁଛନ୍ତି ଏ ଯେଉଁ ପାପା ସନାତନ ଚୌଧୁରୀ ସେ ନିଜ ଝିଅକୁ ଗୁଣି କରିକି ମାରିଥିବ ବୋଲି ଏମାନେ ଭାବୁଥିଲେ। ସେଇଟା ଆଉ ଗୋଟେ କାରଣ ଅଛି। ଆଉ ତାର ବି ଦେହ ଭଲ ଖରାପ ହେଇଗଲା ଜେଲ୍ ଭିତରେ, ସେଇଟା ବି ସେ ଭାବୁଥିଲା ଆମକୁ ଇଏ ଗୁଣି କରିଦେଲା ବୋଲି ଭାବିକି। ଆଉ ଯେଉଁ ପ୍ରଥମ ସ୍ତ୍ରୀକୁ ଆଉ ସେ ଫ୍ୟାମିଲିକୁ ଇଏ ବିଲକୁଲ ପଚାରି ନଥିଲା, ଆଉ ବାକି ଫ୍ୟାମିଲିକୁ ସେ ଭଲରେ ରଖିଥିଲା। ସେଥିପାଇଁ ସେ ଗୋଟେ କାରଣ ଅଛି ଗ୍ରଜ୍ ରଖିବା। ହତ୍ୟା ହେଲା ପରେ ସମସ୍ତ ସେ ଶିବ ନାୟକ, ସେ ଗୋପାଳପୁରରେ ଜଙ୍ଗଲ ଭିତରେ ଥିଲା, ଜଙ୍ଗଲ ଭିତରୁ ଧରା ପଡ଼ିଲା। ପ୍ରକାଶ କଟୁଆ ମାନୁ, ସେ ଭୁବନେଶ୍ୱରରୁ ସେ ଧରା ପଡ଼ିଲା। ଆଉ ପ୍ରଶାନ୍ତ ସାହୁ, ସେ ଆନ୍ଧ୍ର ଆମର ଓଡ଼ିଶା ବର୍ଡ଼ରରୁ ସେ ଧରା ପଡ଼ିଲା। Thank you.
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।